ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଶ୍ରୀରାମଚନ୍ଦ୍ରପୁର ସାକ୍ଷୀଗୋପାଳରୁ ଆସିଛି। ମୋ ନାଁ ରୋଜିନା ଦାସ। ମୋର ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କ ତାଙ୍କ ଜାଗା ଉପରେ ରହି ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ। ଆଜି ହଠାତ୍ ମୁଁ ସକାଳେ 8ଟା ବେଳେ ବସିଥିଲି ବାଡ଼ିପଟେ, ବହୁତ ପବନ ହେଉଥିଲା, ବସିଥିଲି। ହଠାତ୍ ମନ କ'ଣ ହେଲା, ମୁଁ ବାହାରି ପଡ଼ିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋ ସ୍ୱାମୀ ମୋତେ କହିଲେ, ତୁ କ'ଣ ଯିବୁ ଜଗା ପାଖକୁ? ମୁଁ କହିଲି ହଁ। ନା, ତୋତେ କ'ଣ ଜଗା ଡାକୁଛି? ମୁଁ କହିଲି ନିଶ୍ଚିନ୍ତ ମୋତେ ଡାକୁଛି, ମୁଁ ଯିବି। ଆଉ ମୋତେ ନେଇକିରି ଯିବେ। ଆଉ ସେ ମୋତେ ନେଇକିରି ଆସିଛନ୍ତି ଗାଡ଼ିରେ। ଆଉ ମୁଁ ମୋର ସାଙ୍ଗ ଏଠି ମଧ୍ୟ ଜଣେ ପୁରୀରେ ଅଛି, ମୁଁ ତାକୁ ଡାକିଲି। ମୁଁ କହିଲି ଆସେ, ମୋତେ ଟିକେ ସବୁଆଡ଼େ ବୁଲେଇକିରି ଦେଖେଇଦେବୁ। ମୁଁ ଏ 2026ଟା ମୋ ପାଇଁ ବହୁତ ଲକି, କାରଣ ମୁଁ ଏ 2026 ବର୍ଷ ଭିତରେ ମୁଁ ଏଇ ମାସ ଭିତରେ ମୁଁ 4 ଥର ଆସିଲିଣି ଜଗା ଦର୍ଶନ କରିବା ପାଇଁ। ଆଜି ତ ହୁଏତ ପଟିଦିଅଙ୍କୁ ମୁଁ ଦର୍ଶନ କରିଛି, ହେଲେ ଜଗା ଦର୍ଶନ ଆଉ ପଟିଦିଅ ଦର୍ଶନ ଭିତରେ ମୋତେ ସେମିତି କିଛି ଫରକ ଦେଖିବାକୁ ମିଳିଲାନି। ଜଗା ଦର୍ଶନ ଯାହା, ପଟିଦିଅ ଦର୍ଶନ ମୋ ପାଇଁ ବି ସେଇଆ। ସେ ହିଁ ମୋର ସବୁ ସୁଖ ଦୁଃଖର ସାଥୀ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁଙ୍କୁ ଆପଣ ଯାଇକି ପଟିଦିଅଙ୍କୁ ଦର୍ଶନ କରିସାରିଲେଣି?
ନିଶ୍ଚିନ୍ତ ଦର୍ଶନ କରିସାରିଲେଣି, ଅବଢ଼ା ମଧ୍ୟ ସେବା କରିସାରିଲେଣି।
ତାହେଲେ ମା, ଆପଣ ଯେତିକିବେଳେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ, ସେଇ ସମୟରେ ଆପଣଙ୍କର ଭାବ କ'ଣ ଥିଲା? ଯେମିତି ଘର ପରିବାରରେ ହେଇଗଲା କି ଆଉ କେଉଁଠି କାହାର ଦେହ ଖରାପ ହେଲେ ଆମେ କିଛି ଫଳ ଟିକେ ନେଇକି ଯାଉ କି ତାଙ୍କୁ ପଚାରୁ ବର୍ତ୍ତମାନ କେମିତି ଲାଗୁଛି, ଆପଣ ସୁସ୍ଥ ଅଛନ୍ତି କି ନାହିଁ, କେମିତି ଲାଗୁଛି ଆପଣଙ୍କୁ, କ'ଣ ହେଇଛି, ସେଇଭଳି କିଛି ଭାବ ଆପଣଙ୍କ ମନ ଭିତରେ ଆସିଥିଲା?
ଭାବ ନିଶ୍ଚିନ୍ତ ଆସିଥିଲା। ତେଣୁ ଭାବ ବିନୋଦିଆ ଠାକୁର, ସେ ଭାବ ନିଶ୍ଚିନ୍ତ ଆସିଥିଲା। ମୁଁ ତାକୁ କେବଳ ମୋର ଦୁଃଖ ଜଣେଇଥିଲି। ମୁଁ କହିଲି, ମୁଁ ତୋତେ ଦେବା ପାଇଁ କିଛି ନାହିଁ ମୋର, ଯେଉଁଦିନ ମୋତେ ଋଣ ଭାରରୁ ମୁକ୍ତ କରିଦେବୁ, ମୁଁ ସେଇଦିନ ତୋ ଦୁଆରକୁ ଆଉଥରେ ଆସିବି।
ତାହେଲେ ଆଜି ମହାପ୍ରଭୁଙ୍କୁ ଜଣେଇକି ଯାଇଛନ୍ତି ଯେ ନା, ଯେଉଁଦିନ ମୋତେ ତୁ ଋଣମୁକ୍ତି କରିବୁ, ମୁଁ ସେଦିନ ପୁଣି ତୋ ଦୁଆରକୁ ଆସିବି। ତାହେଲେ ଏଇଟା ଆପଣ ମହାପ୍ରଭୁଙ୍କ ଚରଣରେ ଅଭିମାନ କଲେ ନା ଗୋଟେ ଝିଅ ହିସାବରେ ଜିଦ୍ଦି କଲେ ନା ତାଙ୍କୁ ଗୋଟେ ପୁଅ ଭାବିକି ଆପଣ ତାଙ୍କୁ ଆଦେଶ ଦେଲେ, କ'ଣ କେଉଁ ଭାବ ମହାପ୍ରଭୁଙ୍କ ଉପରେ ଆପଣଙ୍କର?
ମୋର ସବୁ କିଛି ମୁଁ ସବୁ ଭାବି ମୁଁ ତାଙ୍କ ଚରଣାରବିନ୍ଦରେ ମୁଁ ନିଜକୁ ସମର୍ପଣ କରିକିରି ଏ କଥା ମୋର ଦୁଃଖ ଜଣେଇ ଦେଇଛି। ପ୍ରଭୁ ହିଁ ମୋର ବି ସେ ବିଶ୍ୱାସ ଅଛି, ପ୍ରଭୁ ମୋତେ ଦିନେ ନା ଦିନେ ସେ ବାଟ ଦେଖେଇବେ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ସବୁକିଛି ସହନ୍ତି, ଭକ୍ତର ଅଳି ସହନ୍ତି, ଅଝଟ ସହନ୍ତି, ଗାଳି ସହନ୍ତି, ସବୁକିଛି ସହନ୍ତି, କିନ୍ତୁ ସହନ୍ତିନି ଯଦି ତାହେଲେ ସେ ହେଉଛି ଗୋଟିଏ ଜିନିଷ, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ମହାପ୍ରଭୁ ଗର୍ବକୁ କଦାପି ବି ସହନ୍ତିନି, ନହେଲେ ଭକ୍ତର ସବୁକିଛି ସହିଥାନ୍ତି। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସମସ୍ତେ।
ତାହେଲେ ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ ୟା ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ଆପଣଙ୍କୁ ମହାପ୍ରଭୁ ସଦା ସର୍ବଦା ଭଲରେ ରଖିଥାନ୍ତୁ। ତତ୍ ସହିତ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।